ଗାଲରେ ଚୁମ୍ବନ ଦେଉଛନ୍ତି କି? ଏହି ଚୁମ୍ବନ କେତେ କ୍ଷତିକାରକ ହୋଇଥାଏ ତାହା ଆପଣ ଜାଣନ୍ତି କି? ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆଜି ଆମେ ଆପଣଙ୍କୁ ଜଣେଇବୁ ଏହି ଚୁମ୍ବନ କେତେ କ୍ଷତିକାରକ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି, ଛୋଟ ଛୁଆଙ୍କୁ ଦେଖିବା ମାତ୍ରେ ସମସ୍ତେ ସ୍ନେହରେ ଛୋଟ ଛୁଆଙ୍କୁ ଚୁମ୍ବନ ଦେଇଥାନ୍ତି। ଯେକୌଣସି ବ୍ୟକ୍ତି ଛୁଆଙ୍କୁ ଦେଖନ୍ତି, ପ୍ରଥମେ ସେମାନଙ୍କୁ କୋଳେଇ ନେଇ ସେମାନଙ୍କ ଗାଲକୁ ଚୁମ୍ବନ ଦେଇଥାନ୍ତି। ତେବେ ଏହା ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ବୋଲି କୁହାଯାଇଛି। ଉଭୟ ମା ଏବଂ ଛୁଆଙ୍କୁ କ୍ଷତି ପହଞ୍ଚାଇଥାଏ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି। କାରଣ ଛୁଆଙ୍କ ଗାଲକୁ ଗେଲ କରିବା ଦ୍ୱାରା ସଂକ୍ରମଣର ଆଶଙ୍କା ବୃଦ୍ଧି ପାଇଥାଏ। ଛୋଟ ଛୁଆଙ୍କ କ୍ଷେତ୍ରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥିବା ବେଳେ ଏହି ସମୟରେ ଗାଲକୁ ଗେଲ କଲେ ଉକ୍ତ ଲୋକର ସଂକ୍ରମଣ ଛୁଆକୁ ହୋଇଥାଏ। ତେବେ କେତେକ କ୍ଷେତ୍ରରେ ଏହା ପ୍ରାଣଘାତୀ ହୋଇଥିବାରୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏଥିରୁ ନିବୃତ୍ତ ରହିବା ପାଇଁ ପରାମର୍ଶ ଦେଇଥାନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଗାଲକୁ ଗେଲ କରିବା ଦ୍ୱାରା ସଂକ୍ରମଣ ସହିତ ଚର୍ମ ସମସ୍ୟା ଦେଖାଯିବାର ସମ୍ଭାବନା ରହିଥାଏ। ଏହା ସହିତ ଓଠ ଏବଂ ଗାଲରେ ଘା ହେବାର ସମ୍ଭାବନା ମଧ୍ୟ ରହିଥାଏ। ସେହିପରି ଓଠକୁ କିସ୍ କରିବା ଦ୍ୱାରା ଶ୍ୱାସକ୍ରିୟାରେ ସମସ୍ୟା ଦେଖାଯିବାର ସମ୍ଭାବନା ଅଧିକ ରହିଥାଏ। ଯଦି ଶିଶୁକୁ ଚୁମ୍ବନ ଦେବାକୁ ଚାହୁଁଛନ୍ତି, ଏହା ପୂର୍ବରୁ ପ୍ରଥମେ ପରିଷ୍କାର ରୁହନ୍ତୁ। 6 ମାସ ପରେ ଶିଶୁକୁ ଚୁମ୍ବନ ଦେବା ପ୍ରାଣଘାତୀ ବୋଲି ମନେ କରାଯାଏନି। ତେବେ ଆପଣ ଭାବୁଥିବେ, ଛୋଟ ଛୁଆଙ୍କୁ କେତେବେଳେ ଚୁମ୍ବନ ଦେବା ଉଚିତ? ଛୁଆଙ୍କୁ ଚୁମ୍ବନ ଦେବାକୁ ବାରଣ କରାଯାଏ, ହେଲେ ମା ନିଜ ଛୁଆକୁ ସ୍ନେହ କରିବା ସମୟରେ ତାକୁ ଚୁମ୍ବନ ଦେବାରୁ ନିଜକୁ ଅଟକାଇ ପାରେନି। ଛୁଆଟି ଆଖପାଖରେ ରହୁଥିବା ବେଳେ ଲୋକମାନେ ଭଲ ଭାବରେ ପରିଷ୍କାର ଓ ପରିଚ୍ଛନ୍ନତା ରହିବା ଉଚିତ। ଡାକ୍ତର କୁହନ୍ତି, ଶିଶୁର ପ୍ରତିରକ୍ଷା ପ୍ରଣାଳୀ ପ୍ରଥମେ 2ରୁ 3 ମାସ ଯାଏଁ ପରିପକ୍ୱ ହୋଇନଥାଏ। ତେଣୁ ଏହି ସମୟରେ ଛୁଆଟିର ଭଲ ଭାବରେ ଯତ୍ନ ନିଆଯିବା ଜରୁରୀ ହୋଇଥାଏ। 3ରୁ 4 ମାସ ପରେ ଚୁମ୍ବନ କରିପାରିବେ। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।